ଶରତ-ବିଜୟ ଶୀତଳ ଯୁଦ୍ଧ ଯୋଗୁଁ କଂଗ୍ରେସ ଶିବିରରେ ଅହେତୁକ ନୀରବତା। ଦୁହିଁଙ୍କ ମଧ୍ୟରୁ କାହା ନେତୃତ୍ୱ ପଛରେ ଛିଡ଼ା ହେବେ, ତାକୁ ନେଇ ଏବେ ନେତା କର୍ମୀ ଦ୍ୱନ୍ଦ୍ୱରେ। ମୁଣ୍ଡ ଉପରେ ନିର୍ବାଚନ, ହେଲେ ଏପର୍ଯ୍ୟନ୍ତ ରାଜ୍ୟ କଂଗ୍ରେସରେ କୌଣସି ହଲଚଲ ଜଣାପଡ଼ୁନାହିଁ। ଦଳପତିଙ୍କଠାରୁ ନେଇ ଦଳଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ ଏକଦମ ଚୁପ୍। ଆଉ ରାଜ୍ୟ କଂଗ୍ରେସରେ ଏବେ ପିସିସି ସଭାପତି ଶରତ ପଟ୍ଟନାୟକ ଓ ପ୍ରଚାର କମିଟି ଅଧ୍ୟକ୍ଷ ବିଜୟ ପଟ୍ଟନାୟକଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ଏହି ନୀରବତାର କାରଣ ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି, କଂଗ୍ରେସ ନେତାମାନେ କାହାର ନେତୃତ୍ୱ ପଛରେ ଛିଡ଼ା ହେବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ। ଚର୍ଚ୍ଚା ହେଉଛି, ଶରତ ଏବେ ଖାଲି ନାଁକୁ ସଭାପତି, ହେଲେ ବିଜୟ ଅନେକ କ୍ଷେତ୍ରରେ ଶରତଙ୍କ ଉପରେ ଚଢ଼ି ସମାନ୍ତରାଳ ସଂଗଠନ କରିବାରେ ବ୍ୟସ୍ତ। ସାରା ରାଜ୍ୟରେ ସଭାପତି ଯେତିକି ବୁଲୁନାହାନ୍ତି, ପ୍ରଚାର କମିଟି ଅଧ୍ୟକ୍ଷ ନାଁରେ ବିଜୟ ତାଠାରୁ ଅଧିକ ବୁଲୁଛନ୍ତି। ଦଳ ଭିତରେ ବିଜୟଙ୍କ କ୍ୟାମ୍ପ ପକ୍ଷରୁ ସଂକେତ ଦିଆଯାଉଛି ଯେ ଆଗକୁ ଅସଲ ବସ୍ ହେବେ ବିଜୟ ପଟ୍ଟନାୟକ। ଆସନ୍ତା ନିର୍ବାଚନରେ ଟିକେଟ ବଣ୍ଟାରେ କୁଆଡ଼େ ବିଜୟଙ୍କ ହାତ ଅଧିକ ରହିବ ବୋଲି ଚର୍ଚ୍ଚା ହେଉଛି। ସେପଟେ ଶରତଙ୍କ କାର୍ଯ୍ୟକଳାପ ମଧ୍ୟ ଏଭଳି ଯେ ବିଜୟଙ୍କୁ ଶରତ ଚେକ୍ ଦେଇପାରିବେ ବୋଲି କର୍ମୀମାନେ ମଧ୍ୟ ଏବେ ବିଶ୍ୱାସ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଗତ ନିର୍ବାଚନର ପ୍ରାର୍ଥୀ ଓ ଏବେର ଆଶାୟୀ ପ୍ରାର୍ଥୀମାନେ କାହା ସପକ୍ଷରେ ଛିଡ଼ା ହେବେ, ତାକୁ ନେଇ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ଏବେ ରାଜ୍ୟରେ ବିଭିନ୍ନ ପ୍ରସଙ୍ଗକୁ ଧରି ବିଜେପି ଧାରଣା, ସଭା ଓ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରୁଥିବା ବେଳେ ରାଜ୍ୟ କଂଗ୍ରେସ ପୂରା ନୀରବ। ଗତ ବିଧାନସଭାରେ ମଧ୍ୟ ଦଳର ସେଭଳି କୌଣସି ଶାଣିତ ସ୍ୱର ଶୁଭିଲା ନାହିଁ। ସେପଟେ ପ୍ରତ୍ୟେକ ମାସ ବିଜୟଙ୍କ ଘନ ଘନ ଦିଲ୍ଲୀ ଗସ୍ତ ନେଇ ଏବେ କଂଗ୍ରେସ ଭବନରେ ଚର୍ଚ୍ଚା ଚାଲିଛି। କୁହାଯାଉଛି, ଏଆଇସିସିରେ ନିଜର ପତିଆରା ବଢ଼ାଇବା ପାଇଁ ବିଜୟ ଏବେ ଫୁଲ୍ ଦମରେ କାମ ଆରମ୍ଭ କରିଦେଇଛନ୍ତି। ସେପଟେ ଶରତ ସବୁ ବୁଝୁଥିବା ସତ୍ତ୍ୱେ ବିଜୟଙ୍କର କିଛି କରିପାରୁନଥିବା ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ଉଭୟ ଶରତ ଓ ବିଜୟଙ୍କୁ ସାଇଡ୍ କରି ନିର୍ବାଚନ ପୂର୍ବରୁ ଜଣେ ନୂଆ ପିସିସି ସଭାପତିଙ୍କୁ ନିଯୁକ୍ତ କରିବାକୁ ମଧ୍ୟ ଦାବି ଉଠିଲାଣି। ସେପଟେ ଦେଖିବାକୁ ଗଲେ ସଭାପତି ଆସନକୁ ନେଇ ଏବେ ରାଜ୍ୟ କଂଗ୍ରେସ ତିନି ଫାଳ: ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଓ ଜୟଦେବ ଜେନା ଗୋଷ୍ଠୀ। ଦଳରେ ନିରଞ୍ଜନ ଓ ଜୟଦେବଙ୍କ ଦବଦବା ଥିବାବେଳେ ଶରତ ସଭାପତି ହେବାଠାରୁ ଏପର୍ଯ୍ୟନ୍ତ ନିଜ ପତିଆରା ଦେଖାଇ ପାରିଲେ ନାହିଁ। ଅନେକଙ୍କ କହିବା କଥା, ଏଭଳି ସ୍ଥିତି ଜାରି ରହିଲେ ନିର୍ବାଚନ ବେଳକୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ଭବନରେ ପ୍ରାର୍ଥୀଙ୍କ ପାଇଁ ଟିକେଟ କାଉଣ୍ଟର ଖୋଲାଯିବ। ଏବେ ସମସ୍ତଙ୍କ ଅପେକ୍ଷା, କଂଗ୍ରେସରେ ଚାଲିଥିବା ଏହି ଶୀତଳ ଯୁଦ୍ଧରେ କିଏ ବାଜି ମାରୁଛି? 40 ବର୍ଷ ଧରି କଂଗ୍ରେସ ରାଜନୀତିରେ ଥିବା ଶରତ ନା ବ୍ୟୁରୋକ୍ରାଟରୁ ନେତା ସାଜିଥିବା ବିଜୟ? Bureau report, Satyapath news.